ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡରେ କଂଗ୍ରେସ ତରଫରୁ କାଉନସିଲର ପ୍ରାର୍ଥିନୀ ହେଲେ ଲୋପାମୁଦ୍ରା ମହାପାତ୍ର। ଲୋପାମୁଦ୍ରା ଜଣେ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାର ବେଶ୍ ଉତ୍ସାହିତ ଥିବାର ଜଣାପଡ଼ିଛି। ନିଜ ଚାକିରି ଜୀବନରୁ ସବୁଦିନ ପାଇଁ ଛୁଟି ନେଇ ଅଣ୍ଟା ଭିଡ଼ିଛନ୍ତି ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ। ନେତ୍ରୀ ନୁହେଁ, ସେବିକା ବୋଲି ପରିଚୟ ଦେଇ ସେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ନମସ୍କାର, ମୁଁ ଲୋପାମୁଦ୍ରା ମହାପାତ୍ର, ଭାରତୀୟ ଜାତୀୟ କଂଗ୍ରେସର ଜଟଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡ଼ରୁ ମୁଁ ପ୍ରତିଦ୍ୱନ୍ଦିତା କରିଛି।
ଆମେ ଶୁଣିଲୁ ଆପଣ ଜଣେ ଉଚ୍ଚଶିକ୍ଷିତ, ଆପଣ ଚାକିରି କରିପାରିଥାନ୍ତେ, ଆପଣ ଏ ଲାଇନରେ କାହିଁ ପାଦ ଦେଲେ?
ତଥା କଲେଜ ଲାଇଫରେ ମୁଁ NCC, NSS ଆଦିଥିରେ ଯୋଗ ଦେଇଥିଲି। ମାତ୍ର ସେସବୁରେ ମୋର ସମାଜସେବା ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଥିଲା, ଯେଉଁଟାକି ମୁଁ ପାଇପାରି ନଥିଲି। ବଟ୍ ମୁଁ ଆଜି ନୂଆକିରି ଏଠିକି ଆସିଛି ମୋର ଭାଇ ଭଉଣୀ, ମୋ ଅଞ୍ଚଳବାସୀ ଭାଇ ଭଉଣୀ ସମସ୍ତଙ୍କ ସେବା ନିମନ୍ତେ ମୁଁ ଆଜି ଆସିଛି। ମୁଁ ନେତା ବା ନେତ୍ରୀ ହେବାକୁ ଚାହୁଁନାହିଁ। ମୁଁ ଚାହୁଁଛି ମୋ ଅଞ୍ଚଳର ସମସ୍ତ ବସ୍ତି ବାସିନ୍ଦା ହଉ, ମୋର ପାଖ ଅଞ୍ଚଳର ଲୋକମାନଙ୍କର କିପରି ଭାବରେ ସେମାନଙ୍କର ସେବା କରିପାରିବି, ସେମାନଙ୍କୁ ଠିକ୍ ସୁବିଧା ଦେଇପାରିବି। ଯେମିତିକି ମୋର ପାଖରେ ବସ୍ତି, ସେମାନଙ୍କର ପ୍ରକୃତ ଉପଯୁକ୍ତ ଥଇଥାନ ନିମନ୍ତେ ମୁଁ ଚେଷ୍ଟା କରିବି, ତଥା ଜଳ ଯୋଗାଣ ଆଉ ସେମାନଙ୍କର ପିଲାମାନଙ୍କ ପାଇଁ ଉପଯୁକ୍ତ ଗୋଟେ ପାଠାଗାରଟିଏ ଦରକାର। ଯେମିତିକି ମୋ ପାର୍କ, ଆମ ଅଞ୍ଚଳରେ ପାର୍କଟିଏ ମଧ୍ୟ ହେବା ଦରକାର। ଏସବୁ ପ୍ରତି ମୁଁ ଆଗ ଧ୍ୟାନ ଦେବି।
ଆମର ପୂର୍ବରୁ ଯିଏ 5 ବର୍ଷ କାଉନସିଲର ଥିଲେ, ଜନସାଧାରଣଙ୍କଠୁ ଆମେ ଶୁଣିଛୁ, ସେ କୁହନ୍ତି ଯେ ମୁଁ ଏରିଆର ଡନ୍, ମୁଁ ସେର୍, ଏଠି ଗଛର ପତ୍ର ବି ମୋ ବିନା ଇଙ୍ଗିତରେ ହଲିବନି। ଆପଣ ଆସନକୁ ଆସିଲା ପରେ ସେହିପରି ହେବେନି ତ?
ନା, ମୁଁ ନେତା ବା ଏଠି ପ୍ରଥମେ କହିଲି ନା, ମୁଁ ଏଠିକି ନେତା ବା ନେତ୍ରୀ ହେବାକୁ ଆସିନି। ମୁଁ ଆସିଛି ମୋ ଲୋକମାନଙ୍କର ସେବା ନିମନ୍ତେ। ମୁଁ ଆସିଛି ମୋ ଅଞ୍ଚଳବାସୀମାନଙ୍କର ସେବା କରିବି। ମୁଁ ସେମାନଙ୍କୁ ମାନ, ସେମାନଙ୍କୁ ମୋ ମା ମାନଙ୍କର ମାନ ସମ୍ମାନ ଏ ଦିଗ, ସ୍ୱାଭିମାନ ଏ ଦିଗରେ ଆଗେଇ ନେବି। ଯେପରିକି ଚଲାପଥେ ଯେତେ ଥାଉ କଣ୍ଟକିତ, କଣ୍ଟାକୁ ଆଡ଼େଇ ଚାଲିବା ଶିଖ, ସ୍ୱାଭିମାନ ଲଢ଼େଇ ପଛରେ ନିଜକୁ ସୈନିକ ସଜାଇ ଦେଖ। ମୁଁ ଏଠି ସ୍ୱାଭିମାନର ଲଢ଼େଇ କରିବି। ମୁଁ ଏଠି ମୋ ମାନ ସମ୍ମାନ ସ୍ୱାଭିମାନକୁ ଆଗ ଦେଖିବି। ମୋ ମା ମାନଙ୍କର, ମୋ ଭଉଣୀମାନଙ୍କର, ମୋ ଭାଇମାନଙ୍କର, ମୋ ଆତ୍ମୀୟ ସ୍ୱଜନ, ମୋ ଲଘୁଜନ, ମୋ ଗୁରୁଜନ ସମସ୍ତଙ୍କୁ ମୋର ଏଥିପାଇଁ ବିନମ୍ର ଅନୁରୋଧ ଏବଂ ପ୍ରାର୍ଥନା, ମୋତେ ଉପଯୁକ୍ତ ପରିମାଣ, ଉପଯୁକ୍ତ ସାହାଯ୍ୟ ଏବଂ ସହଯୋଗ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ସେବାରେ ଆଗେଇ ଯିବି।
ଏଠି କ'ଣ କ'ଣ ସବୁ ଅସୁବିଧା ହେଇଛି ଆପଣ ରହିଛି, ଆପଣ ଦେଖିଥିବେ, କ'ଣ ବିକାଶ ଲକ୍ଷ୍ୟରେ ଆଗକୁ ଆଗେଇ ଆସିଛନ୍ତି?
ଏଠି ମୁଁ ବହୁତ ଲୋକଙ୍କର ବହୁତ କିଛି ଅସୁବିଧା ମଧ୍ୟ ପରିଲକ୍ଷିତ କରିଛି। ବିଗତ 5 ବର୍ଷ, 4 ବର୍ଷ ଭିତରେ ମୁଁ ବହୁତ କିଛି କଥା ଶୁଣିଛି, ଯାହାଫଳରେ କି ଯେଉଁଟାକି କହିବାକୁ ଯାଉଛି, ଫାଷ୍ଟ ଲୋକଙ୍କର ଉତ୍ତମ ଥଇଥାନ ଦରକାର, ବସ୍ତି ବାସିନ୍ଦାମାନଙ୍କର ଉତ୍ତମ ଥଇଥାନ ଦରକାର, ସେମାନଙ୍କୁ ସେଇଟା ଯୋଗେଇବା। ତାପରେ ଆମର ଅଞ୍ଚଳରେ ଗୋଟେ ପାର୍କଟିଏ ନିହାତି ଦରକାର ପିଲାମାନଙ୍କ ପାଇଁ। ଆଉ ଆଜିକାଲି ତ ସବୁ ସମାଜରେ ଲୋକମାନେ ଚାହୁଁଛନ୍ତି, ନିଜ ହେଲ୍ଥ ପ୍ରତି ସଜାଗ ଅଛନ୍ତି, ସେମାନେ ଚାହୁଁଛନ୍ତି କିଛି ପାର୍କ ପାଇଁ ଏବଂ ଷ୍ଟାଡିୟମ ଆଣ୍ଡ ସେମାନେ ଆଉ ଗୋଟେ ଉପଯୁକ୍ତ ପାଠାଗାର ଦରକାର, ଯେଉଁଟାକି ପାଠାଗାର ଆମର ବହୁତ ପିଲା ପଢ଼ିବା ପାଇଁ ବହୁତ କିଛି ମାନେ ତାଙ୍କର ଅଭାବ ଅନାଟନ ସତ୍ତ୍ୱେ ସେମାନେ ପାଇପାରୁନାହାନ୍ତି ସୁବିଧା।
ଷ୍ଟାଡିୟମ।
ତେଣୁକରି ତାକୁ ଆମେ ପ୍ରଥମେ ସେଇଟା ଆମେ ତାକୁ ଯୋଗେଇ ଦେବା।
ଆପଣ ଏଇ ଯେଉଁ 10 ନମ୍ବର ୱାର୍ଡ଼ର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ମୋର 10 ନମ୍ବର ୱାର୍ଡ଼ର ଭୋଟରମାନଙ୍କୁ କହିବାକୁ ଚାହୁଁଛି, ଏଇଠି ମୋର ସମସ୍ତେ ଗୁରୁଜନ ଏବଂ ଲଘୁଜନ, ମୋ ଆତ୍ମୀୟ ସ୍ୱଜନ, ମୋର ଭାଇ ଭଉଣୀ, ମା ସମସ୍ତେ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ଆପଣ ମୋତେ ବହୁତ ପରିମାଣରେ ସ୍ନେହ ଶ୍ରଦ୍ଧା ଦେଇ ମୋତେ ଆଗକୁ ବଢ଼େଇ ଚାଲନ୍ତୁ। ମୁଁ ଯେପରିକି ଆପଣଙ୍କ ସେବା ନିମନ୍ତେ ଚେଷ୍ଟା କରିବି। ଏଠି ପାଇକେରାପୁର ଏବଂ ରଘୁନାଥ ନଗର ଦୁଇଟି ଜାଗା ଅଛି, ଯେଉଁଟାକି ବସ୍ତି ବାସିନ୍ଦାମାନେ ପ୍ରଥମେ ତାଙ୍କର ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ସେମାନଙ୍କୁ ଆମେ ଠିକ୍ ଭାବରେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା। ଏବଂ ଦିବ୍ୟାଙ୍ଗମାନେ ବି ଅଛନ୍ତି, ସେମାନେ ବି ଉପଯୁକ୍ତ ସୁବିଧା ପାଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆମେ ସେମାନଙ୍କୁ ବି ସାହାଯ୍ୟ କରିବା। ସେମାନଙ୍କର ଉପଯୁକ୍ତ ଥଇଥାନ ନିମନ୍ତେ ଆମେ ସାହାଯ୍ୟ କରିବା, ସେମାନଙ୍କୁ ସହଯୋଗ କରିବା, ଏଇଟା ଆମ ଲକ୍ଷ୍ୟ। ଏପରି ଭାବେ ମୁଁ 10 ନମ୍ବର ୱାର୍ଡ଼ଟିକୁ ଏକ ସରସ, ସବୁଜ, ସୁନ୍ଦର, ଆଦର୍ଶବାଦ, ପ୍ରଗତିଶୀଳ ଏବଂ ଦୁର୍ନୀତିମୁକ୍ତ ୱାର୍ଡରେ ପରିଣତ କରିବି, ସେଇଟା ମୋର ପ୍ରଥମ ଲକ୍ଷ୍ୟ। କିପରି 10 ନମ୍ବର ୱାର୍ଡଟାକୁ 1 0ରୁ 0 କାଟିଦେଲେ ପୁରା 1 ନମ୍ବର ୱାର୍ଡରେ ପରିଣତ କରିବି, ସେଇଟା ମୋର ଚରମ ଲକ୍ଷ୍ୟ ମୋ ଜୀବନର। ମୁଁ ଏଠିକି ନେତ୍ରୀ ହେବାକୁ ଆସିନି, ନେତା ବା ନେତ୍ରୀ ଏଠି ହେବାକୁ ଆସିନି। ମୁଁ ଗୋଟେ ଉଚ୍ଚ ଶିକ୍ଷିତା, ମୁଁ ଜଣେ ଉଚ୍ଚ ଶିକ୍ଷିତା ମାତ୍ର ମୁଁ ଏଠିକି ଆସିଛି। ମୁଁ ଗୋଟେ ସାଧାରଣ ପରିବାରର ବୋହୂ ଏଠିକି ଆସିଛି। ଆପଣମାନେ ମୋତେ ଗୋଟିଏ ଥର ଚାନ୍ସ ଦିଅନ୍ତୁ, ମୋତେ ସହଯୋଗ କରନ୍ତୁ। ଆପଣଙ୍କ ପାଇଁ ବିଗତ ଦିନରେ ଥିବା ଅସୁବିଧାକୁ ମୁଁ କିପରି ସମାଧାନ କରିବି, ଏଇଟା ମୋର ଲକ୍ଷ୍ୟ, ଆଶା ଏବଂ ବିଶ୍ୱାସ।
ଏଇଟା ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ରଥ, ମୋତେ ସମସ୍ତେ ସିଲୁ ରଥ ନାମ ଜାଣନ୍ତି। ମୁଁ 10 ନମ୍ବରରେ ଦୀର୍ଘ 3 ବର୍ଷ ହେଲା ଆକ୍ଟିଭ ପଲିଟିକ୍ସ ମାନେ କହିନହେଲେ ଜନସେବାରେ ନିୟୋଜିତ ନିଜକୁ କରିଛି। କିନ୍ତୁ ସବୁଠୁ ବଡ଼ ବିଷୟ, ଦୁଃଖର ବିଷୟ କହିବାକୁ ଚାହୁଁଛି, ବିଗତ ଦିନରେ ବହୁତ ପ୍ରକାର କାମ ହେଇଛି ସତ, କିନ୍ତୁ ଦୁର୍ନୀତି ମଧ୍ୟ ତାଠୁ ଅଧିକ ହେଇଛି। କାମ ଯଦି ଲକ୍ଷେ ଟଙ୍କା ଆସିଛି ୱାର୍ଡ଼କୁ, ସେ ଗ୍ରାସ୍ ଲେଭେଲରେ 10,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ କେଉଁ ପ୍ରକାର ନିମ୍ନମାନର କାମ ହୋଇଛି, ସେଇଟା ଆପଣମାନେ ଅଳ୍ପ ବହୁତ ନିଶ୍ଚିନ୍ତ ଅନୁଭବ କରିଥିବେ। ଆମର ଯେପରିକି ଆମର ବିକାଶ ନଥିବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଏକ ସେଡ୍, ସେ ମନକୁ ଭୁଷୁଡ଼ି ପଡ଼ିଲା। ଭାଗ୍ୟ ଭଲ, ସେଦିନ ସେଠାରେ କୌଣସି ପ୍ରକାର ପ୍ରୋଗ୍ରାମ୍ ନଥିଲା, ତେଣୁ କେହି ମୃତାହତ ହୋଇନଥିଲେ। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ। ଏଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ସଚ୍ଚୋଟ ପଜିଟିଭ୍ ଆଟିଟ୍ୟୁଡ଼ ନେଇ ବଢ଼ୁଥିବା ଯୁବକକୁ ସୁଯୋଗ ଦିଆଗଲେ ନିଶ୍ଚିନ୍ତ ୱାର୍ଡ଼ର ଉନ୍ନତି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣ ୱାର୍ଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଆଡ଼ି ନିବେଦନ କରିବି, ଯେହେତୁ ମୋର ଧର୍ମପତ୍ନୀ ଶ୍ରୀମତୀ ଲୋପାମୁଦ୍ରା ମହାପାତ୍ର ଜାତୀୟ କଂଗ୍ରେସ ଦଳ ପ୍ରାର୍ଥୀ ଭାବେ ୱାର୍ଡ଼ ନମ୍ବର 10ରୁ କାଉନସିଲର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ତାଙ୍କୁ ବହୁ ମାତ୍ରାରେ ସମର୍ଥନ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇଲେ ୱାର୍ଡ଼ର ଉନ୍ନତି ଓ ପ୍ରଗତି ନିଶ୍ଚିନ୍ତ ହେବ। ଜୟ ହିନ୍ଦ। ସଦାସର୍ବଦା ଗ୍ରାମର ଉନ୍ନତି କେମିତି ହେବ, ଯେପରିକି ଏବେ ଆମର ପୋଖରୀର ଉନ୍ନତିକରଣ ପାଇଁ କିଛି ପଇସା ମୁଁ ନିଜ ଉଦ୍ୟମରେ ସାଙ୍କସନ୍ କରାଇଥିଲି। ମନ୍ଦିର ଭିତରେ ଗୋଟେ ସେଡ଼୍ କରାଯାଇଛି, ଲୋକମାନେ ବସିକି ଖାଇବାର ସୁବିଧା ନେଇପାରିବେ, ଯେଉଁଟାକି ମନ୍ଦିରର ଗୋଟେ ମୌଳିକ ଅସୁବିଧା ଥିଲା। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଆମ ଭଲ ଆଉ ଦୁଇଟା ରୋଡ଼ ତିଆରି କରାହେଇ ଅଲରେଡ଼ି ଅଣ୍ଡର ଟେଣ୍ଡରରେ ଅଲରେଡ଼ି ହେଇଯାଇଛି। ଇଲେକ୍ସନ୍ ଯେଉଁ କାମ ବନ୍ଦ ଅଛି, ସେ ରୋଡ଼ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ତେଣୁ ୱାର୍ଡ଼ ପ୍ରଗତି ନିମନ୍ତେ, ଯେହେତୁ ମୁଁ ଗୋଟେ ଏମ୍ଏଲ୍ଏଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ଅଛି ଆର୍ଏମ୍ସିର, ତେଣୁ ୱାର୍ଡ଼ର ସଦାବେଳେ ପ୍ରଗତି ନିମନ୍ତେ ମୁଁ ସଦା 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 ସର୍ବଦା ଚେଷ୍ଟିତ ଅଛି। ଆମ ଘର ପାଇଁ ମାନ୍ୟବର ବିଧାୟକ ଲକ୍ଷେ ଟଙ୍କା ଦେଇଛନ୍ତି, କିନ୍ତୁ ସେଇଟା ଇଲେକ୍ସନ୍ ଆଚରଣ ବିଧି ଲାଗୁ ହୋଇଥିବାରୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କିନ୍ତୁ ଆଗକୁ ସେଇଟା ନିଶ୍ଚିନ୍ତ ହେବ, ଇଲେକ୍ସନ୍ ପରେ ସେଇଟା କାମ ନିଶ୍ଚିନ୍ତ ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.